ଛତିଶଗଡ଼ରେ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବିଜେପି ଏବେ ନିଜର ଦ୍ୱିତୀୟ ତାଲିକା ଘୋଷଣା କରିବା ପାଇଁ ପ୍ରସ୍ତୁତ ହେଉଛି। ବିଧାନସଭା ନିର୍ବାଚନ ହେବାକୁ ଥିବା ପ୍ରମୁଖ ରାଜ୍ୟଗୁଡ଼ିକ ମଧ୍ୟରୁ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଆଗୁଆ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ଏମ୍ପିରେ ଆଗୁଆ ପ୍ରାର୍ଥୀ ଘୋଷଣା କରି ଦଳ ନିଜ ନେତାଙ୍କ ଦ୍ୱାରା ବିଦ୍ରୋହର ଶିକାର ହୋଇଛି। କିନ୍ତୁ ଛତିଶଗଡ଼ରେ ସେମିତି କିଛି ସମସ୍ୟା ଦେଖାଯାଇ ନାହିଁ। ତେଣୁ ଦଳ ପ୍ରଥମ ପର୍ଯ୍ୟାୟରେ 21 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଘୋଷଣା କରିବାକୁ ଯାଉଛି। ସେଥିପାଇଁ ଛତିଶଗଡ଼ ବିଜେପି ପକ୍ଷରୁ ଲଗାତାର ବୈଠକ ଚାଲିଛି। ଦଳ ପକ୍ଷରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ଭିନ୍ନ ଭିନ୍ନ ରିପୋର୍ଟ ପ୍ରସ୍ତୁତ ହୋଇଛି। ତେଣୁ ଆଶାୟୀଙ୍କ ନାଁକୁ ନେଇ ଚର୍ଚ୍ଚା ଜାରି ରହିଛି। ଖୁବ୍ ଶୀଘ୍ର ଏସବୁ ନାଁକୁ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଯିବା ସହ ଏଥିରେ ଚୂଡ଼ାନ୍ତ ମୋହର ଲାଗିବ। ସବୁ ଦିଗରୁ ବିଚାର କରି ଆଶାୟୀଙ୍କ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ଏସବୁକୁ ନେଇ ବ୍ୟାପକ ଚର୍ଚ୍ଚା ହେଉଥିବା ଛତିଶଗଡ଼ ପ୍ରଦେଶ ବିଜେପି ଅଧ୍ୟକ୍ଷ ଅରୁଣ ସାବ କହିଛନ୍ତି। ଏଥର ଛତିଶଗଡ଼ରେ ବିଜେପି ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅରୁଣ ସାବ। ସେପଟେ ଦେଶର କିଛି ପ୍ରମୁଖ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ନାଁ ଆସୁଛି। ତେଣୁ ବଘେଲଙ୍କୁ ଅସ୍ତ୍ର କରି କଂଗ୍ରେସ ପୁଣି ଥରେ ସରକାର ରିପିଟ୍ କରିବ ବୋଲି ଆଶାବାଦୀ। ଏପରିକି ଦଳର ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବାକୁ ଦଳ ବ୍ୟାପକ ପଦକ୍ଷେପ ନେଉଛି। ପୂର୍ବାପେକ୍ଷା ଆହୁରି ଅଧିକ ସିଟ୍ ଜିତି ବିଜେପିକୁ ଗିଫ୍ଟ ଦେବେ ବୋଲି ବଘେଲ କହିସାରିଛନ୍ତି। ସେପଟେ ଆମ୍ ଆଦମୀ ପାର୍ଟି ମଧ୍ୟ ବହୁ ନିର୍ବାଚନୀ ଘୋଷଣା ସହ ମଇଦାନକୁ ଓହ୍ଲାଇଛି। ତେଣୁ ଏସବୁ ଭିତରେ କିଏ ବାଜି ମାରିବ, ତାକୁ ନେଇ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।